ନିହାତି ଭାବେ ଏଇଟା ଷ୍ଟୁଡେଣ୍ଟମାନେ କହୁଛନ୍ତି ଆଉ କହିବେ କି ଏଥିକ ଆଇଏଏସ୍ ଏକାଡେମୀ କାହିଁକି ଅଲଗାମାନଙ୍କ ଠାରୁ ଡିଫରେନ୍ସ। ଏଇଠି ଦେଖନ୍ତୁ, ଆମର ପାଠପଢ଼ା ସହିତ ଆମେ ସବୁବେଳେ ଷ୍ଟୁଡେଣ୍ଟକୁ ମାନସିକ ସ୍ତରରେ ପ୍ରସ୍ତୁତ କରୁ, ଯେମିତିକି ସେମାନେ ଫ୍ରି ମାଇଣ୍ଡରେ ପାଠ ପଢ଼ିବେ। କାହିଁକି ଫ୍ରି ମାଇଣ୍ଡରେ ପଢ଼ିବା ନିହାତି ଦରକାର, କାହିଁକି ଏଇଟା ଗୋଟେ ଲମ୍ବା ଜର୍ଣ୍ଣି। ଆଉ ଏଇଟା ଗୋଟେ କି 2 ମାସର ପାଠ ନୁହଁ, ଆପଣଙ୍କୁ 2-3 ବର୍ଷ ପାଇଁ ପ୍ରିପାରେସନ୍ କରିବାକୁ ହେବ। ତ ସେଇ ଦୃଷ୍ଟିରୁ ଆମେ ସବୁବେଳେ ଷ୍ଟୁଡେଣ୍ଟଙ୍କ ସହିତ ଅଛୁ, ସେମାନଙ୍କୁ ପର୍ସନାଲ୍ ଗାଇଡ଼େନ୍ସ ରହୁଛି, ତାଙ୍କର ଡାଉଟ୍ କ୍ଲିୟରିଂ କ୍ଲାସେସ୍, ତାଙ୍କର ସ୍କିଲ୍ ଡେଭଲପମେଣ୍ଟ, ମେଣ୍ଟାଲି ସେମାନଙ୍କୁ ସପୋର୍ଟ କରାହେଉଛି। ଆଉ ତାଙ୍କର ଯେତିକି ବି ୟୁନିଟ୍ ଟେଷ୍ଟ ରହିଲା, ଟେଷ୍ଟ ସିରିଜ୍ ରହିଲା, ତାଙ୍କର ମେଟେରିଆଲ୍ ସହିତ ସବୁ ଉପରେ ଆମେ ଅପ୍ ଟୁ ଡେଟ୍ ସେମାନଙ୍କୁ ମାନେ ଶିକ୍ଷା ଦେଉଛୁ। ସେଇ ହିସାବରେ ମୁଁ ନିହାତି ଭାବରେ କହିବି କି ଏଥିକ ଆଇଏଏସ୍ ଅଲଗାମାନଙ୍କ ଠାରୁ ଡିଫରେଣ୍ଟ। ପ୍ରତ୍ୟେକ ବର୍ଷ ଏଥିକ ଆଇଏଏସ୍ ଓମେନ୍ସ ଡେ ସେଲିବ୍ରେସନ୍ କରେ ଏଣ୍ଡ ଷ୍ଟୁଡେଣ୍ଟଙ୍କ ପାଇଁ ନିହାତି ଭାବରେ ସେ କିଛି ଡିସକାଉଣ୍ଟ ରଖେ। ଏଇ ବର୍ଷ ବି ଆମେ ଓମେନ୍ସ ଡେରେ ଏଇ ଡିକ୍ଲାରେସନ୍ ଦେଉଛୁ କି ଷ୍ଟୁଡେଣ୍ଟଙ୍କ ପାଇଁ ଏଇ ଅଫର୍ ରହିଛି କି ଏଇ ବର୍ଷ ଏ ମାସ ସାରା ଆମର ଯେତେବେଳେ ବି ଷ୍ଟୁଡେଣ୍ଟ ଆଡ଼ମିସନ୍ କରିବେ, 50%ର ଆମେ ଡିସକାଉଣ୍ଟ ଦେବୁ। ଆଉ ଯେଉଁ ଷ୍ଟୁଡେଣ୍ଟ ମାନେ ଯେଉଁଟା ମାନେ ବାହାରକୁ ଯାଇକି ଯେଉଁ ଫେସିଲିଟିଟା ଉପଲବ୍ଧ କରୁଥିଲେ, ଏଥିକ ଆଇଏଏସରେ ଓଡ଼ିଶାରେ ଥାଇକି ବି ସେମାନେ ସେ ସବୁ ଫେସିଲିଟି ପାଇପାରିବେ। ତ ଏଇ ଅବସରରେ ମୁଁ ଆଉ ଥରେ ଷ୍ଟୁଡେଣ୍ଟଙ୍କ ପାଇଁ ସ୍ପେଶାଲି ୱିଶ୍ କରୁଛି, ଯେମିତିକି ସେମାନେ ତାଙ୍କ ମନରେ ଯାହା ବି ଇଚ୍ଛା ରଖିଛନ୍ତି, ଯେଉଁ ଏମ୍ବିସନ୍ ରଖିକି ଆସୁଛନ୍ତି, ସିଭିଲ୍ ସର୍ଭିସ୍ ହେଉ କି ଓଡ଼ିଶାର ଯେକୌଣସି ଜବ୍ ପାଇଁ, ସେମାନେ ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରନ୍ତୁ।
First of all, I would like to thank you all for this International Women Day, which is being celebrated worldwide. आज 8 मार्च का दिन है, वो आज का दिन अंतर्राष्ट्रीय महिला दिवस के रूप में लोग मनाते हैं और उनके योगदान को हम लोग आज याद करते हैं। लेकिन सच तो ये है कि ये जो महिलाएं हैं, आज वो पर्दे के पीछे नहीं है, तभी हम लोग उनकी शक्ति को पहचान पा रहे हैं। आज वो दिन आ गया है जब महिलाएं अपने हर एक क्षेत्र में अपने इस योगदान को दिखा रही हैं और लोग उनको मान रहे हैं। अंतर्राष्ट्रीय महिला दिवस के ऊपर मैं कहता हूँ कि आज का दिन ही केवल ये नहीं है कि हम महिलाओं के प्रति सम्मान और प्यार दर्शाएं। ये प्यार और सम्मान हमें उनके प्रति हर समय रखना चाहिए, हर समय देना चाहिए, क्योंकि हमको ये नहीं भूलना है कि इनको ईश्वर का विशेष वरदान प्राप्त होता है, क्योंकि यही वो महिलाएं हैं जो धैर्य, करुणा, प्रेम और शक्ति की प्रतीक होती हैं और इन्होंने अब समय समय पर इसको साबित करके भी दिखाया है। तो मैं तो चाहूँगा कि आज का दिन जैसा विशेष हो वैसा दिन हर एक दिन इनका विशेष बना रहे और ये हमेशा हर एक फील्ड में आगे कहें। मैं तो एथिक आईएएस की जो बच्चियां हैं उनको भी मैं बोलता हूं कि तुम लोगों को में बहुत टैलेंट है, you have immense talent in you, आप आगे आओ और कुछ करो ताकि माने हम लोग का भी नाम हो और देश और समाज का भी नाम हो।